100 ଯୋଜନା ମାତ୍ର ଈଶ୍ୱର ପାଇଁ ସାତ ସପନ। ଢେଙ୍କାନାଳ ଜିଲ୍ଲାରେ ସାମାଜିକ ସୁରକ୍ଷା ଯୋଜନା ଫେଲ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଗିରାଗୋଡ଼ା ଈଶ୍ୱର ଭୋଇଙ୍କ ପରିବାରର ଦୟନୀୟ ସ୍ଥିତି ଏହାର ଏକ ବଳିଷ୍ଠ ପ୍ରମାଣ। ରାଜ୍ୟର ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ଭାବେ ଈଶ୍ୱର ଭୋଇଙ୍କ ପରିବାରକୁ ସାମାଜିକ ସୁରକ୍ଷା ଯୋଜନାର ସୁଫଳ ମିଳିବା ପର୍ଯ୍ୟନ୍ତ ନ୍ୟୁଜ୍ 7 ତାର ପ୍ରୟାସ ଜାରି ରଖିବ। ତେବେ ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ 7 ଏ ସମ୍ପର୍କରେ ଖବର ପ୍ରସାରଣ କରି ସରକାର ଏବଂ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ କ'ଣ ପଦକ୍ଷେପ ନିଆଯାଇଛି ଏ ସମ୍ପର୍କରେ ଜାଣିବା ପାଇଁ ଢେଙ୍କାନାଳ ସଦର ବ୍ଲକରେ ଚାଲିଥିବା ପ୍ରଶାସନର ଅଭିଯୋଗ ଶୁଣାଣି ଶିବିର ପାଖରେ ରହିଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ପ୍ରତାପ ବରାଳ। ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା, ଜାଣିବା ଯେ କାହିଁକି ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପ୍ରତାପ, ବର୍ତ୍ତମାନ ସମୟରେ କ'ଣ ଏ ବାବଦରେ ଅଧିକ ତଥ୍ୟ ଆସୁଛି? କାହିଁକି ଈଶ୍ୱରଙ୍କ ପାଖରେ ଇଏ ସମସ୍ତ ଯୋଜନା ଆଜି ଅପହଞ୍ଚ ପାଲଟି ଯାଇଛି ଏବଂ ଏ ଦିଗରେ ପ୍ରଶାସନିକ ସ୍ତରରେ କ'ଣ ପ୍ରୟାସ କରାଯାଉଛି, ଈଶ୍ୱରଙ୍କ ପାଖରେ କିଭଳି ଯୋଜନା ପହଞ୍ଚିବ?
ହଁ ନଳିନୀ, ଦେଖନ୍ତୁ, ଆମେ ଏବେ ଅଛୁ ଯେଉଁ ଈଶ୍ୱର ବହିଙ୍କ ଗାଁ, ଇଏ ହେଉଛି ଅଗିରାଗୋଡ଼ା ଗାଁର ଦୃଶ୍ୟ। ଆମେ ତାଙ୍କ ପରିବାର ପାଖରେ ଅଛୁ, ତାଙ୍କର ଘରର ଦୃଶ୍ୟ ସିଧାସଳଖ ଦେଖାଉଛେ। ଦେଖନ୍ତୁ ସିଧାସଳଖ ତାଙ୍କ ଘରର ଦୃଶ୍ୟ। ଏଠି ତାଙ୍କ ମା ବସିଛନ୍ତି। ଯାହା ସୂଚନା ମିଳିଛି, ତାଙ୍କ ବାପା ଯିଏ ଈଶ୍ୱର ବହି, ଯିଏ ଈଶ୍ୱର ବହି ନାହାନ୍ତି, କାମକୁ ଯାଇଛନ୍ତି, ଦୁଇ ପଇସା ଆଣିଲେ। ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ବୃଦ୍ଧା ବସିଛନ୍ତି, ଚୁଲି ପୁରା ଫାଙ୍କା ପଡ଼ିଛି ଏବଂ ଆସିଲେ କାମରୁ ଆସିଲେ ଦୁଇ ପଇସା ଆଣିଲେ ବା ଚାଉଳ କିଣିଲେ ରୋଷେଇ ହେବ ଏବଂ ଖାଇବେ ଏମାନେ। ଏପଟେ ଦୃଶ୍ୟ ଦେଖନ୍ତୁ, ଏଇ ଘରେ ସେମାନେ ରହୁଛନ୍ତି। ଏପଟେ ଦୃଶ୍ୟ ଦେଖନ୍ତୁ, ଏଇ ଘରେ ହିଁ ସେମାନେ ବାସ କରୁଛନ୍ତି। ଦେଖନ୍ତୁ ଏ ଘରର ଅବସ୍ଥା ଦେଖନ୍ତୁ, ଘରର କାନ୍ଥ ନାହିଁ ଏବଂ ଆଗପଟେ କାନ୍ଥ ଦେଖୁଛନ୍ତି, ଉପରେ କେବଳ ପଲିଥିନ୍ ଏବଂ ଏଇ ଘରେ ହିଁ ସେମାନେ ଶୋଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଇ ଘରେ ସେମାନେ ଶୋଉଛନ୍ତି। ଏବଂ ଏପଟେ ଦୃଶ୍ୟ ମଧ୍ୟ ନଳିନୀ ଦେଖେଇବା, ଏଇ ଯେଉଁ ଘରେ ଦେଖନ୍ତୁ ଗୁହାଳ ଭଳିଆ, ଏଇ ଘରେ ଏତିକି ମାତ୍ର ତାଙ୍କ ଘର। ଆଉ ଦେଖ, ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଉଭୟ ପଟେ କୋଠା ଘର ମଝିରେ ଏଇ ଯେଉଁ ଘର ରହିଛି, ଉଭୟ ତାଙ୍କର ଅନ୍ୟ ପରିବାର ମାନେ ଅନ୍ୟ ତାଙ୍କର ଯେଉଁ ଭାଇଆଳି ଅଛନ୍ତି ଘର ପାଇଛନ୍ତି, ଆବାସ ପାଇଛନ୍ତି, କିନ୍ତୁ ଏଇ ଘରେ ତାଙ୍କର ମଝିରେ ଦେଖନ୍ତୁ। ସବୁଠାରୁ ବିଡ଼ମ୍ବନାର ବିଷୟ, ଯେମିତି ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ରହିଛି ସରକାରଙ୍କ ପକ୍ଷରୁ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ସରପଞ୍ଚ ରହିଛନ୍ତି, ଜିଲ୍ଲା ପରିଷଦ ରହିଛନ୍ତି, ୱାର୍ଡ଼ ମେମ୍ବର ରହିଛନ୍ତି, ସମସ୍ତେ ରହୁଛନ୍ତି। କିନ୍ତୁ ସବୁଠାରୁ ଦୁଃଖର ବିଷୟ, ଏଇ ଯେଉଁ ପରିବାର ପାଇଁ ସତେ ଯେମିତି ସମସ୍ତେ ଆଖି ବୁଜିଛନ୍ତି। ଏବଂ ଆଉ ଯଦି କହିବା, ଦେଖନ୍ତୁ, ଆମେ ଯେତେବେଳେ ଖବର ପ୍ରସାରଣ କଲେ ଏବଂ 2 ମାସ ତଳେ ଆମେ ଯାଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଏବଂ ପ୍ରତିଶ୍ରୁତି ଦେଲା ପରେ ଆମେ ତାଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲୁ। ବାରମ୍ବାର ଯୋଗାଯୋଗ ପରେ ଇଏ ହେଉଛନ୍ତି, ଦେଖନ୍ତୁ, ଏ ଯେଉଁ ଭିନ୍ନକ୍ଷମ ଝିଅ ତାଙ୍କର ରହିଛି, ଇଏ ବସିଛନ୍ତି ଏଠି ଏବଂ ସିଧାସଳଖ ଆଲୋଚନା କରିବା। ଆମେ ଯେତେବେଳେ ତାଙ୍କୁ ସୁରକ୍ଷା ଏବଂ ତାଙ୍କୁ ଯାହା ଜଣାପଡ଼ିଛି ଗତ 2-4 ଦିନ ତଳେ କ'ଣ ତାଙ୍କୁ ସୁବିଧା ଦେଇଛନ୍ତି, କ'ଣ ଦେଇଛନ୍ତି, ଆମେ ପାଖରେ ତାଙ୍କ ପଡ଼ୋଶୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ପରିବାରର ଅବସ୍ଥା ଆପଣ କ'ଣ ଦେଖୁଛନ୍ତି?
ଆଜ୍ଞା, ମୁଁ ଯେତିକି ଜାଣେ, ଈଶ୍ୱର ଭୋଇ ଜଣେ ବୃଦ୍ଧ ଲୋକ, ତାଙ୍କ ମା ମେଣ୍ଟାଲ ହେଇଯାଇଛନ୍ତି। ସେ ଟେରି ଭୋଇ ଯିଏ, ସେ ପୁରା ନିରାଶ୍ରୟ। ଯଦି ଈଶ୍ୱର ଭୋଇ এখন ତାଙ୍କ ମା ମରିଗଲା ପରେ ଏ ଛୁଆଟା ପୁରା ଅସହାୟ ହେଇଯିବ। ତେଣୁ ସରକାରଙ୍କ ତରଫରୁ ଅନୁରୋଧ କରୁଛି ଯେ ସେମାନଙ୍କୁ ଭିନ୍ନକ୍ଷମ ବି 100% ଏମାନଙ୍କର ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ୍ ଅଛି।
ଇଏ ଭିନ୍ନକ୍ଷମ ବି
ତେଣୁ ଏମାନଙ୍କୁ ସରକାରଙ୍କ ତରଫରୁ ଏକ ଆବାସ ଯୋଗାଇ ଦିଆଯାଉ, ଅର ଅନ୍ତୋଦୟ ଅନ୍ନପୂର୍ଣ୍ଣାରେ 35 କେଜି ଚାଉଳ ମଧ୍ୟ ଯୋଗାଇ ଦିଆଯାଉ। ତେଣୁ ସରକାରଙ୍କୁ ମୋର ଏତିକି ଅନୁରୋଧ। ଆଉ ଜି 7ର ନ୍ୟୁଜ୍ ଭାଇଙ୍କୁ ମୁଁ ଏତିକି ବିଶେଷ ଧନ୍ୟବାଦ ଦେବି, ନ୍ୟୁଜ୍ 7 ଏତିକି ଧନ୍ୟବାଦ ଦେବି, ଏହାର ଏ ଗୁରୁତ୍ୱ ଦେଇ କାର୍ଯ୍ୟ ମୁଁ ତାଙ୍କୁ ଜି 7କୁ ନ୍ୟୁଜ୍ 7କୁ ମୁଁ ଧନ୍ୟବାଦ ଦେବି।
ନ୍ୟୁଜ୍ 7, ନ୍ୟୁଜ୍ 7 ନିଶ୍ଚିତ ଭାବରେ ଦେଖନ୍ତୁ, ପଡ଼ୋଶୀ କହୁଥିଲେ ଏଠି ସରପଞ୍ଚ ଅଛନ୍ତି।
ପ୍ରତାପ, ମୁଁ ଫେରୁଛି ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଆଲୋଚନା କରିବା, କାରଣ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାରଣ ନ୍ୟୁଜ୍ 7ର ସବୁବେଳେ ଏ ପ୍ରୟାସ ରହିଥାଏ ଯେ ଏ ଗୋଟିଏ କିଭଳି ଭାବରେ ଯେଉଁମାନେ ରହିଛନ୍ତି ବା ଯେଉଁମାନଙ୍କର ଏଇ ଜିନିଷ ଆବଶ୍ୟକତା ରହିଛି ସେମାନଙ୍କ ପାଖରେ କିଭଳି ଭାବରେ ଯୋଜନା ପହଞ୍ଚା ଯାଇପାରିବ ସେ ଦିଗରେ ଆମର ସବୁବେଳେ ପ୍ରୟାସ ରହିଛି। କିନ୍ତୁ ଯିଏ ଈଶ୍ୱର ରହିଛନ୍ତି, ଯାହାଙ୍କ ପାଖରେ କୌଣସି ପ୍ରକାର ଯୋଜନା ପହଞ୍ଚି ନାହିଁ, ଆଜି ବି ଜରି ପାଲ ତଳେ ତାଙ୍କର ଜୀବନଯାପନ ହେଉଛି, ତାଙ୍କର କ'ଣ ଏ ବାବଦରେ ପ୍ରତିକ୍ରିୟା ରହୁଛି ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଆସିଥିଲି ଭତ୍ତା ଯୋଗୁଁ। ଆଉ କାହିଁ ସାର୍ କିଛି ବୁଝିଲେନି ମୋ କଥାଟା। ଆଉ ଏରା ସାର୍ ଯାଇ ପଣ୍ଡୁଆ ଯାଇଥିଲି, ଏକର ଏକର ହେଉଛି, ଆଉ କ'ଣ କରିବି? ଆପ୍ଲାଏ କରି ନଉଟିକି ଆଇଛି।
ସୋମବାର ଆସିଥିଲି।
ଈଶ୍ୱର ବେହେରାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସେ କେଉଁଭଳି ଭାବରେ କହୁଛନ୍ତି, ଅନେକ ଥର ଯାଇଛନ୍ତି, ପ୍ରୟାସ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନି। କିନ୍ତୁ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମର ପ୍ରୟାସ ରହୁଛି ଈଶ୍ୱରଙ୍କ ପାଖରେ କିଭଳି ଭାବରେ ଇଏ ତମାମ ଯୋଜନା ପହଞ୍ଚିବ, କାରଣ ଈଶ୍ୱର ହେଉଛନ୍ତି ଜଣେ ପ୍ରକୃତ ହିତାଧିକାରୀ ଏବଂ ଏ ଯୋଜନାର ଅନ୍ତତଃ ସୁଫଳ ତାଙ୍କୁ ମିଳିବା ଦରକାର। ପ୍ରତାପ, ଗାଁବାସୀମାନେ ବା ଗାଁ ଲୋକମାନେ ଏ ବାବଦରେ କ'ଣ କହୁଛନ୍ତି ଏବଂ ଏ ଖବର ପ୍ରସାରଣ କରାଯିବା ପରେ କୌଣସି ପ୍ରକାର ତତ୍ପରତା ପ୍ରଶାସନିକ ଅଧିକାରୀଙ୍କ କ୍ଷେତ୍ରରେ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ କ୍ଷେତ୍ରରେ?
ହଁ, ଦେଖନ୍ତୁ, ଆମ ପାଖରେ ସରପଞ୍ଚ ଅଛନ୍ତି, ସଞ୍ଜୟ ସେଠୀ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଚ୍ଛା ସଞ୍ଜୟ ବାବୁ, ଏଇ ଯେଉଁ ଟେରି ଭୋଇ ଯିଏ ବସିଛନ୍ତି ଭିନ୍ନକ୍ଷମ, ତାଙ୍କ ବାପା, ତାଙ୍କ ଯେଉଁ ପରିବାର ଆବାସ ନାହିଁ, ଘର କେମିତି ଖଣ୍ଡିଆ ଘରେ ରହୁଛନ୍ତି, ଜରିପାଳ ତଳେ ରହୁଛନ୍ତି, ଏବଂ ଏ ଯେଉଁ ଖବର ପ୍ରସାରଣ ପରେ ଆପଣଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ଖବର ପ୍ରସାରଣ ପରେ ବର୍ତ୍ତମାନ କ'ଣ ତାକୁ ତା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ଟେରି ଭୋଇଙ୍କ ପାଇଁ?
ସେ ଆମର ଯେଉଁ ଆବାସ ସର୍ଭେ ଚାଲିଛି, ତା ସର୍ଭେରେ ଏବେ ମୁଁ ତ ଏବେ ଆଜ୍ଞା ନୂଆ ସରପଞ୍ଚ, ୟା ପୂର୍ବରୁ କ'ଣ ହେଇଛି ମୁଁ କହିପାରିବିନି। ଏବେ ଯେଉଁ ଆବାସ ସର୍ଭେରେ କରାହେଇଛି, ତାକୁ ପ୍ରୋସେସିଂରେ ଦିଆଯାଇଛି, ସର୍ଭେରେ ମାନେ ଘର କରିବା ପାଇଁ ତାକୁ ଦିଆଯାଇଛି। ଆବାସ ସବୁ ଆଇଲେ ତା ଘର ଆଜ୍ଞା ଆମେ ଇଏ କରିଦେବୁ, ଦେଇଦେବୁ ଆଜ୍ଞା।
ଆଚ୍ଛା, ଆବାସ ଆସିଲେ ତାଙ୍କର ଦିଆଯିବ।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଟେରି ଭୋଇ ଯିଏ ରହିଛନ୍ତି, ତାଙ୍କର ଯେଉଁ ଭିନ୍ନକ୍ଷମ ଭତ୍ତା ବା ଅନ୍ତୋଦୟ ଚାଉଳ ତାଙ୍କର ଯେଉଁ ପାଇବା କଥା, ଅନ୍ନପୂର୍ଣ୍ଣା ଯେଉଁ ଯୋଜନା ସବୁ ଅଛି, ତ ପାଉନାହାନ୍ତି କିଛି?
ମୁଁ ଆଜ୍ଞା ମୁଁ ଜାଣିବାରେ, ମୁଁ ଜାଣିଲି ଯେତେବେଳେ, ମୁଁ ଏବେ ପ୍ରୋସେସିଂରେ ତାକୁ କରିଛି, ସେ ପାଇଯିବେ ଅନ୍ନ ଚାଉଳ, ଅନ୍ତୋଦୟ ଚାଉଳ ପାଇଯିବେ, ପ୍ରୋସେସିଂ ଚାଲିଛି ତାର। ଆଉ ଯେଉଁ ଭତ୍ତା ପାଇଁ ଯେଉଁ ନ୍ୟୁଜ୍ରେ ଇଏ ହେଲା ପରେ ତାପରେ ତାଙ୍କୁ ଦିଆଯାଇଛି, ସେ ମାନେ ଭତ୍ତା ତାଙ୍କର ପ୍ରୋସେସିଂ ବି ହେଇଯିବେ ଏବେ।
ପ୍ରୋସେସିଂ ଯେ ଅଛି କୁହାଯାଉଛି 3000 ଟଙ୍କା କ'ଣ ଦିଆହେଇଛି ତାଙ୍କୁ
3000 ତାଙ୍କୁ ଆଜ୍ଞା ଦିଆଯାଇଛି, ସହାୟତା ଦିଆଯାଇଛି।
ସହାୟତା? ଦେଖନ୍ତୁ ନଳିନୀ, ସିଧାସଳଖ ଆମେ ଯଦି କହିବା, ଆମେ ନ୍ୟୁଜ୍ ଯେତେବେଳେ ପ୍ରସାରଣ ସରିଲା ଏବଂ ଆମ ତରଫରୁ ନ୍ୟୁଜ୍ 7 ତରଫରୁ ଯେତେବେଳେ ଯୋଗାଯୋଗ କରାହେଲା, ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ତାଙ୍କୁ ଏଇ ଯେଉଁ ଭିନ୍ନକ୍ଷମ ତାଙ୍କର ଝିଅ ରହିଛି, ତାଙ୍କୁ 3000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଛି। କିନ୍ତୁ ତାଙ୍କର ଯେଉଁ ଭିନ୍ନକ୍ଷମ ଭତ୍ତା ପାଇଁ ମଧ୍ୟ ଯାହା ସରପଞ୍ଚ କହୁଛନ୍ତି ଯେ ଆପଣ ନ୍ୟୁଜ୍ ପ୍ରସାରଣ ପରେ ଆମେ ଆଜିଠାରୁ ଉଦ୍ୟମ ଆରମ୍ଭ କରିଛୁ, କେତେ ଜଲ୍ଦି ଖୁବ୍ ଶୀଘ୍ର ହେଇପାରିବ ସେ ଦିଗରେ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସରପଞ୍ଚ କହିବା କଥା ଆଜିଠାରୁ ସେ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଏ ଯେଉଁ ଆବାସ ପାଇଁ ମଧ୍ୟ ସେ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ଆବାସର ଅବସ୍ଥା, ଘରର ଅବସ୍ଥା କେମିତି, ସେଥିପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆଉ କିପରି ଅନ୍ତତଃ ଅନ୍ନପୂର୍ଣ୍ଣା ଯେଉଁ ଯୋଜନା ରହିଛି, ଯେଉଁ ଚାଉଳ ଅନ୍ତୋଦୟ ଯୋଜନାରେ 35 କେଜି ତାଙ୍କ ପରିବାର ପାଇବେ, ସେଥିପାଇଁ ମଧ୍ୟ ସରପଞ୍ଚ ବାବୁ କହିବା କଥା ଯେ ଆଜିଠାରୁ ଦେଖନ୍ତୁ ଆପଣଙ୍କ ନ୍ୟୁଜ୍ ପ୍ରସାରଣ ପରେ ଏବଂ ସେ ମଧ୍ୟ ତତ୍ପର ହୋଇପଡ଼ୁଛନ୍ତି, ସ୍ଥାନୀୟ ସରପଞ୍ଚ ତତ୍ପର ହୋଇପଡ଼ୁଛନ୍ତି ଏବଂ ସେ ମଧ୍ୟ କହୁଛନ୍ତି ଯେ ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟି ମୁଁ ନିଜେ ତାଙ୍କ ସାଥିରେ ଯାଇକି ତାଙ୍କର କେମିତି ପାଇବେ ସେଥିପାଇଁ ଉଦ୍ୟମ ଆରମ୍ଭ କରିବେ। ଏବଂ ଆଉ ଯଦି କହିବା ଯେମିତିକି ସେମାନଙ୍କର ଯେଉଁ ଭତ୍ତା ରହିଛି, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଉପରେ ମଧ୍ୟ ସରପଞ୍ଚ ଗୁରୁତ୍ୱ ଦେଉଛନ୍ତି, ଯାହା ଜଣାପଡ଼ୁଛି ସରପଞ୍ଚ କହୁଛନ୍ତି, ଏବଂ ତାଙ୍କ ମା ମଧ୍ୟ ରହିଛନ୍ତି ଏବଂ କିପରି ଯେହେତୁ ତାଙ୍କର ଖାଇବାକୁ ନାହିଁ, ଯେଉଁ ଅନ୍ତତଃ ଚାଉଳ ନାହିଁ, ଗରିବ ଲୋକ ସେମାନେ, ତାଙ୍କୁ ସହାୟତା ଯାହା ମିଳିଛି ଯେ ଏବେ 2-3 ଦିନର ସହାୟତା 3000 ଟଙ୍କା ଆଣିକି ଦେଇଛନ୍ତି ଏବଂ ଆଉ କିପରି ପାଇବେ ସେ ଦିଗରେ ମଧ୍ୟ ଉଦ୍ୟମ ଆରମ୍ଭ କରୁଛନ୍ତି। ଆମେ ଏଠି ଗୋଟେ କଥା କହିବା ଯେ ଯେହେତୁ ଦେଖନ୍ତୁ ଗତ 2 ମାସ ତଳେ ଯେତେବେଳେ ଆମେ ନେଇଥିଲେ ବାଇଟ୍ ନେଇଥିଲେ, 2 ମାସର ପ୍ରତିଶ୍ରୁତି ଦେଇଥିଲେ 2-3 ଦିନ ଭିତରେ ସବୁ କରିଦେବା ପାଇଁ, କିନ୍ତୁ ଯେଉଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରହିଛନ୍ତି ସେ ଯେମିତି ଚୁପ୍ରେ ବସି ପଡ଼ିଥିଲା ଭଳିଆ ଲାଗୁଛି ଏବଂ ଏ ଦିଗରେ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ଆମ ନ୍ୟୁଜ୍ ପ୍ରସାରଣ ପରେ ଯାହା ସରପଞ୍ଚଙ୍କ ଠାରୁ ସୂଚନା ଆମେ ପାଉଛେ ଯେ ସେ ଏବେ ଉଦ୍ୟମ ଆରମ୍ଭ କରିଛନ୍ତି। ଆଜିଠାରୁ ମଧ୍ୟ ଯାହା ସୂଚନା ମିଳିଛି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ ତାଙ୍କର ଜଣେ ଆସିବେ, କିଛି ପ୍ରତିନିଧି ଦଳ ଆସୁଛନ୍ତି, ଯାହା ସୂଚନା ଆମେ ପାଉଛେ ଏଇ ଈଶ୍ୱର ଭୋଇଙ୍କ ଘରକୁ ଏବଂ ଈଶ୍ୱର ଭୋଇଙ୍କର କେମିତି ଅନ୍ତୋଦୟ ହଉ ଆବାସ।
ନିହାତି ଭାବରେ ପ୍ରତାପ, ଈଶ୍ୱର ଭୋଇଙ୍କ ଭଳି ତମାମ ହଜାର ହଜାର ହିତାଧିକାରୀଙ୍କ ପାଇଁ ଯଦି ସରକାର ଏଭଳି ଯୋଜନା କରୁଛନ୍ତି, ଅନ୍ତତଃ ସେମାନଙ୍କ ପାଖରେ ଏ ଯୋଜନାର ସୁଫଳ ପହଞ୍ଚିବା ଦରକାର ଏବଂ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମର ଏ ପ୍ରୟାସ ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ପ୍ରତାପ ତମାମ ସୂଚନା ପାଇଁ। କିନ୍ତୁ ଅନ୍ତତଃ ଆମର ଆଶା ରହିବ ଏ ଦିଗରେ ପ୍ରଶାସନିକ ସ୍ତରରେ ବ୍ୟାପକ ତତ୍ପରତା ଦେଖିବାକୁ ମିଳୁ ଏବଂ ଈଶ୍ୱରଙ୍କ ପାଖରେ କେତେ ଶୀଘ୍ର ସରକାରଙ୍କର ସମସ୍ତ ଯୋଜନା ପହଞ୍ଚି ପାରିବ ସେ ଦିଗରେ ପ୍ରୟାସ ରହୁ।